ଯିବା ଆସିବାରେ ସେମାନେ କହିପାରିବେ, ମୁଁ ଜାଣିନି କେତେ ଜଣ ଯାଉଛି। ମୁଁ ଯାଉଛି, ଆଉ ଯେଉଁମାନେ ବନ୍ଧୁମାନେ ବର୍ତ୍ତମାନ ପରିଚୟ ହେଲେ, କହିଲେ କି ଆମେ ଯାଉଛୁ। ତାରି ଅର୍ଥ ଶୂନ୍ୟ ମାର୍ଗରେ ନାହିଁ, ଶୂନ୍ୟରେ ଅଛୁ। ଶୂନ୍ୟ ସହିତ ଆମେ ଯଦି ଯାଉଛୁ, ସେଥିରେ ନିଶ୍ଚିତ ଭାବେ ମୁଁ କହିବି କିଛି ଜାଣିନି।
ସାର୍, ବିଆରଏସ୍ର ବର୍ତ୍ତମାନ
ଭୂଗୋଳ ପରିବର୍ତ୍ତନ ହେବ କହୁଛନ୍ତି।
ହଁ, ଭୂଗୋଳ ପରିବର୍ତ୍ତନ କାହିଁକି ହେବ? ଇତିହାସ ପରିବର୍ତ୍ତନ ହେବ, ଭୂଗୋଳ ସେମିତି ରହିବ।
ସାର୍,
ଇତିହାସ ଭୂଗୋଳ ପରିବର୍ତ୍ତନ?
ଆରେ, ଆଉ ଯୁଆଡ଼େ ପଚାରୁଛନ୍ତି ସେଠି ଉତ୍ତର ଦେଲେ। ମୁଁ ଆଉ ଇତିହାସ ଭୂଗୋଳ ଭିତରେ କୋଉଟା ପରିବର୍ତ୍ତନ ହେଲେ ଦୁଇଟା ପରିବର୍ତ୍ତନ ହେବ।
କ'ଣ ସାର୍ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଯେଉଁଟା ଅପରିବର୍ତ୍ତିତ ରହିଛି, ଯେଉଁଟା ପରିବର୍ତ୍ତନ ଓଡ଼ିଶା ପାଇଁ ଦରକାର, ରାଜନୀତି ପାଇଁ ଦରକାର, ଅର୍ଥନୀତି ପାଇଁ ଦରକାର, ସମ୍ବିଧାନ ଦରକାର, ସମାଜ ପାଇଁ ଦରକାର, ସେଗୁଡ଼ାକ ହେବ ଆଲୋଚନା ପର୍ଯ୍ୟନ୍ତ ପରେ।
କୋଉଟା ସାର୍, କୋଉ
ନେତୃତ୍ୱ ପରିବର୍ତ୍ତନ ହେବ ଓଡ଼ିଶାରେ?
କାହାର ନେତୃତ୍ୱ? ଆମେ ନେତୃତ୍ୱ ଆମେ ନୂଆରେ ଆରମ୍ଭ କରୁ, ନେତୃତ୍ୱ ପ୍ରଶ୍ନ କାହିଁ ପଚାରୁଛନ୍ତି?
ଆପଣ ନେତୃତ୍ୱ କିଏ ନେବ ସାର୍?
ବିଆରଏସ୍ କହିବ, ଟିଆରଏସ୍।
ଆପଣ ନେବେ ବୋଲି ଆମେ ଶୁଣିଛୁ ଯେ ଆପଣ
ଆପଣ ଶୁଣୁଥିବା କଥା ମୋତେ କହିଲେ ମୁଁ ବୁଝିବି କେମିତି?
ନବୀନ ପଟ୍ଟନାୟକ ଗୋଟେ ପରିବର୍ତ୍ତନ
ସାର୍, ଆପଣ ନବୀନ ପଟ୍ଟନାୟକ
ତାଙ୍କୁ କାହିଁକି ଆଣୁଛନ୍ତି? ତାଙ୍କ ବାଟ ତାଙ୍କ ଅଛି, ଆମ ବାଟ ଆମେ ଅଛୁ।
ସାର୍, ନବୀନ ପଟ୍ଟନାୟକ ବାରମ୍ବାର ନିର୍ବାଚନ ଜିତିବାର କାରଣ କ'ଣ?
ତାଙ୍କୁ ପଚାରିଲେ ସେ କହିବେ।
ଆପଣ ତ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ।
ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, କେମିତି ହେଲି ମୁଖ୍ୟମନ୍ତ୍ରୀ? କେମିତି ହେଲି? ଏମପି ଯାଇକି ମୁଖ୍ୟମନ୍ତ୍ରୀ ହେଲି, ଏମଏଲଏ ଥାଇକି ନାହିଁ, ପରେ ଏମଏଲଏ ହେଲି, ଠିକ୍ ତ? କାହାକୁ ଅଟକେଇଲି ମୁଁ? ଯାହାକୁ ଅଟକେଇଲି ତାକୁ ପଚାରିଲେ ସେ କହିବ।
ସାର୍, ଆପଣ ତ ନିର୍ବାଚନ ଲଢ଼ିବେନି ବୋଲି କହୁଛନ୍ତି, କେମିତି ଆପଣ ଏଠି ସଂଗଠନ ବାଗେଇବେ? ଆପଣ ତ ଖୋଲାଖୋଲି ଘୋଷଣା କରିଛନ୍ତି ମୁଁ ନିର୍ବାଚନ ଲଢ଼ିବି, ପ୍ରେସ୍ ମିଟ୍ରେ କହିଲେ।
କୋଉଠି, କେଉଁ ପ୍ରେସ୍ ମିଟ୍?
ସେଇ ଯୋଉ ପରଦିନ କରିଥିଲେ press meet।
ଲଢ଼ିବିନି ଅର୍ଥ କ'ଣ? ଆମେ ଲଢ଼ିବା ପାଇଁ ରାଜନୀତି କରୁନୁ, ସାଙ୍ଗରେ ନେବା ପାଇଁ ଯାଉ।
କାହାକୁ ନେବେ ସାଙ୍ଗରେ?
ଯିଏ ଆସିବ।
ମେଣ୍ଟ କରିବେ ଏଠି କାହା ସହିତ?
ଆଲୋଚନା ପରେ ଜଣାପଡ଼ିବ। ହଁ? କଥା ହେଲା ପରେ। ଆରେ ମୁଁ ଜାଣିନି, ଆରେ ଜାଣିନି କହିଲେ ମଧ୍ୟ ଜାଣିବ, ମୁଁ କେମିତି କହିବି?
ଜୟରାମ ପାଙ୍ଗି ଆପଣ
ଦେଖିଲେ ନା, ଅନୁ ନା, ଆମେ ଏତେ ନେତା ନେଇ ଅନୁ ଉପରେ ଜଜମେଣ୍ଟ ଦେଇପାରିବୁ।
ମାନେ ସେ 2019ରେ ଛିଡ଼ା ହେଇଥିଲେ, ଏମଏଲଏରେ ଛିଡ଼ା ହେଇଥିଲେ ଯେଉଁ, ସେତିକିବେଳେ ମୁଁ ତାକୁ ହେଲ୍ପ କରିଥିଲି। କିନ୍ତୁ ମୁଁ ବିଜେପି ଯାଇନି ଜମାରୁ, ମୁଁ କେଉଁଠି ବି ଯାଇନି। ମୁଁ ଏମିତି ରହିଲି, ଏମିତି ଲୋକମାନେ ବିଲକୁଲ ପଡ଼ିବ। ଆଉ ମିଶିବାର ତ ଅଛି, ମୁଁ ନା କହିପାରିବିନି, ମିଶିବାର ଅଛି।
ଗମାଙ୍ଗ ସାର୍ ଗଲେ, ଆପଣଙ୍କ ପୁଅ ବି ମଧ୍ୟ, ଉଭୟ ବିଜେପିରେ ଥିଲେ, ହଠାତ୍ ବିଆରଏସ୍ ଜଏନ୍ କରିବାର କ'ଣ?
ଦେଖନ୍ତୁ, ଆମକୁ ଲାଗିଲା କି ମାନେ ବିଆରଏସ୍ ଡେଭଲପମେଣ୍ଟ କାମ କରିବ, କୃଷକମାନଙ୍କ ପାଇଁ କରିବେ, ମହିଳାମାନଙ୍କ ପାଇଁ କରିବେ, ଆଦିବାସୀ ଅନ୍ୟାନ୍ୟ ବର୍ଗମାନଙ୍କ ପାଇଁ ବି କରିବେ ବୋଲି ଆମେ ଆଶା କରୁଛୁ।
ବିଜେପି ଟିକେଟ ଦେଲାନି ବୋଲି ଆପଣ ଭାବୁଛନ୍ତି କି ସେଇଥିପାଇଁ ସେ କିଛି?
ଟିକେଟ କୁଆଡ଼େ ହେଇଛି? ଟିକେଟ ତ ଏବେ ହେବ ନା, ଟିକେଟ କଥା ନୁହଁ, କିନ୍ତୁ ଅଣଦେଖା କଲେ।
କ'ଣ ଅଣଦେଖା କଲେ ଭାବୁଛନ୍ତି?
ବୋଲେ ସିଏ ତ କହିଲେ ନିଶ୍ଚୟ କି ସେ ମିଟିଂକୁ ଡାକୁନଥିଲେ, ଯେମିତିକି 7 ବର୍ଷ ହେଲା ଏମିତି ଗୋଟେ ମଣିଷକୁ ଡେଭଲପମେଣ୍ଟ, ଗୋଟେ ମଣିଷ ଆଗକୁ ବଢ଼ିବା ପାଇଁ 7 ଦିନ, 7 ରାତି, 7 ସପ୍ତାହ, 7 ମାସ କାଫି। କିନ୍ତୁ ଗୋଟେ ଲୋକ 7-8 ବର୍ଷ ଅପେକ୍ଷା କଲା ପରେ ବି ସେମାନଙ୍କୁ ଏମିତି ଅଣଦେଖା କଲା। ଆମେ ବି ତ ମଣିଷ, କେତେ ସମ୍ଭାଳିବେ ସେମାନେ?
କେବଳ ଆପଣଙ୍କୁ ଅଣଦେଖା କଲେ ବୋଲି ଆପଣ ଯାଉଛନ୍ତି ନା?
ମୋତେ ମାନେ ସେମାନଙ୍କୁ ଅଣଦେଖା କଲେ, ମୁଁ ନିଜ ଆଖିରେ ଦେଖିଛି। ମୁଁ ତ କୁଆଡ଼େ ଯାଇନଥିଲି, କିନ୍ତୁ ମୁଁ ମୋର ଏରିଆରେ ରହିକି କାମ କରୁଥିଲି। ସେମିତି କିଛି କେବେ ଏମପି ଟିକେଟ୍ ଗତ ଥର ତ ଡାକିଥିଲେ, ଏମପି ଟିକେଟ୍ ପାଇଁ ଦେଲେନି, ସେଇଟା ତ ଅଲଗା କଥା। ସେଇଟା ସେମାନେ କହିବେ, ମୋ ପୁଅ କହିବ।
ତଥାପି ଏ ଯୋଉ କ୍ଷୋଭଟା ଆପଣଙ୍କର ବିଜୟ ଧାରାରେ ପରିଣତ ହେବ?
ବିଲକୁଲ, ଆମେ ଚେଷ୍ଟା କରିବୁ। ହାର୍ଟଲି କାମ କଲେ କ'ଣ ନ ସମ୍ଭବ?
ମ୍ୟାଡ଼ାମ୍, ନବୀନ ବାବୁ କହୁଛନ୍ତି କି ଲାଷ୍ଟ 25 ବର୍ଷ ହେଲା ଆପଣ ଯେଉଁ ବିକାଶ ମହିଳାଙ୍କର ହଉ, ଇଏ ହଉ କରୁଛନ୍ତି, ତ କେସିଆର କ'ଣ ବିକାଶ କରିବେ ବୋଲି ଆପଣ?
ଦେଖନ୍ତୁ, ମହିଳାମାନେ ସବୁବେଳେ ମହିଳାମାନେ ଅଣଦେଖା, ସେମାନଙ୍କୁ ବି ଅଣଦେଖା ହେଇଛି, ମାନେ କେମିତି ହ୍ୟାରାସମେଣ୍ଟ ହେଉଛନ୍ତି ଆପଣମାନେ ବି ତ ଟିଭି ମାଧ୍ୟମରେ ଜାଣୁଥିବେ। ଟିଭି ଆପଣ ତ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଜାଣୁଛନ୍ତି କେମିତି ଅଣଦେଖା ହେଉଛି ମହିଳାମାନଙ୍କର, କେମିତି ମାନେ ପୀଡ଼ିତ ହେଉଛନ୍ତି। ବହୁତ ଗୁଡ଼ାଏ ଇସ୍ୟୁ ଅଛି। କୃଷକମାନଙ୍କ ପାଇଁ କ'ଣ କଲେ ଆଜି? ଆଦିବାସୀମାନଙ୍କ ପାଇଁ କ'ଣ କଲେ? କିଛି କରିନାହାନ୍ତି। ଆମେ ଆଶା କରୁଛୁ ଏ ପାର୍ଟିକି ଯାଇକି ଆମେ କିଛିଟା କରିପାରିବୁ, ଓଡ଼ିଶା ପାଇଁ କିଛିଟା କରିପାରିବୁ।
ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି।
ବିଜେପିରେ ଆପଣଙ୍କୁ ଏମପି
ବିଆରଏସ୍ 147 ଏମଏଲଏ ଲଢ଼ିବ ଆଉ 21 ଏମପି ଲଢ଼ିବ।
2024 ଆପଣ
ଲକ୍ଷ୍ୟ, 2024 ଆମ ଲକ୍ଷ୍ୟ। ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ। ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ପାଇଁ ଲଢ଼ୁନୁ ଇଲେକ୍ସନ। ଲଢ଼େଇ ବିଜେଡି ସାଙ୍ଗରେ, ରୁଲିଂ ପାର୍ଟି ହେଲା ବିଜେଡି, ଲଢ଼େଇ ବିଜେଡି ସାଙ୍ଗରେ। ଠିକ୍ ଅଛି, ଦେଖନ୍ତୁ, ଫାଇଟଟା ସବୁବେଳେ ହୁଏ ରୁଲିଂ ପାର୍ଟି ସାଙ୍ଗରେ। ପାର୍ଟି ଅନେକ ହେଇପାରେ, ବଟ୍ ରୁଲିଂ ପାର୍ଟି ମେନ୍ ହେଲା, ମେନ୍ ଅପୋଜିସନ୍ ସେଟା।
ବିଜେପି କେତେ ପଇସା ଦେଇଦେଲା ପଚାରନ୍ତୁ। ଫ୍ରିରେ ଜଏନ୍ କରୁଥିଲୁ, ଏଇଟା ବି ଫ୍ରିରେ ଜଏନ୍ କରୁଛୁ, ଚିନ୍ତା କରନ୍ତୁ।